Hello friends, Jain. First of all, welcome back to your channel D2D Classroom, the way of success. ତ friends, ଆଜିର ଟପିକ୍ ଆମେ ରଖିଛେ କଂଗ୍ରେସ, ଓକେ, ଆଇଏନ୍ସିର ଫର୍ମେସନ୍, ତାର ସେକ୍ସନ୍, କେଉଁ ଇୟର୍ ହେଇଥିଲା, କ'ଣ ଇଭେଣ୍ଟ ହେଇଥିଲା, ପ୍ରେସିଡେଣ୍ଟ କିଏ ଥିଲେ, ଭେନ୍ୟୁ କେଉଁଠି ଥିଲେ, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଅପକମିଂ ଆଣ୍ଡ ଯେତେ ସବୁ ଏକ୍ଜାମ୍ ଆମେ ଦେଉଛେ ନା, ପ୍ରତ୍ୟେକ ଏକ୍ଜାମ୍ରେ ଏଇଥିରୁ ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ଡେଫିନେଟଲି ଆମେ ଦେଖିବାକୁ ପାଉଛେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ୱିଦାଉଟ୍ ଟାଇମ୍ ୱେଷ୍ଟ କରି। ଦେଖ, ଫାଉଣ୍ଡର କିଏ ଯଦି ପଚାରିବ, ଫାଉଣ୍ଡର ଏଲେନ୍ ଅକ୍ଟାଭିୟନ୍ ହ୍ୟୁମେ ବା ଏ ଓ ହ୍ୟୁମେ ଆମେ କହୁଛେ। ତ ଫାଷ୍ଟ ଚେୟାରମ୍ୟାନ୍ ଅଫ୍ ଆଇଏନ୍ସି ମୁଁ କହିଥିଲି, ଯିଏ ଫାଷ୍ଟ ତାକୁ ଆମେ କ'ଣ କରିଥାଉ? Welcome କରିଥାଉ। ତ ଡବଲ୍ ସି ବାନାର୍ଜୀ। କେବେ ହେଇଥିଲା ରେ ଫର୍ମେସନ୍? 1885 ବମ୍ବେ ସେକ୍ସନରେ ହେଇଥିଲା। ଓକେ, ଦେନ୍ ଆସିବ ଆମର ଫାଷ୍ଟ ମୁସଲିମ ଚେୟାରମ୍ୟାନ୍ କିଏ? ତାଇବାଜି, ମନେ ରଖିବ ତାଇବାଜି। ଓକେ, 1887ରେ ସେ ଥିଲେ ମାଦ୍ରାସ ସେକ୍ସନରେ। ଦେନ୍ ଆସିଲା ଦାଦା ଭାଇ ନାରୋଜୀ, ପ୍ରେସିଡେଣ୍ଟ ଥିଲେ 1886, 93, 1906, ତିନିଟା ଇଏ ଥିଲେ ସେକ୍ସନରେ ଆମର ପ୍ରେସିଡେଣ୍ଟ ଥିଲେ। ଫାଷ୍ଟ ଇଂଲିଶ ଚେୟାରମ୍ୟାନ୍ କିଏ ଥିଲେ? ଉଲ୍ଲେ, ମନେ ରଖିବ ୟୁଲେ। ଗୋଟେ ଇଂଲିଶ ମତଲବ କି ଟିକେ ଅଖାଡ଼ୁଆ ଲାଗୁଛି ନା, ଇଂଲିଶ ଆମେ ସବୁବେଳେ ଟିକେ ଅବାଗିଆ ଲାଗେ। ତ ୟୁଲେ, ଓକେ, ଯିଏକି ଆହ୍ଲାବାଦ ସେକ୍ସନରେ ଥିଲେ 1888 ମସିହା। ତ ଚାଲ, କେଉଁ କେଉଁ ସେକ୍ସନରେ କ'ଣ କ'ଣ ହେଇଥିଲା ନା ଇମ୍ପୋର୍ଟାନ୍ସ ଗୋଟେ ଗୋଟେ ଆମେ ଆଲୋଚନା କରିବା। ତ ଫାଷ୍ଟ ଇୟର୍ ସେକ୍ସନ୍ ହେଇଥିଲା କେଉଁଠି? ବମ୍ବେରେ, ଯେଉଁଟାକି 1885ରେ। ଚେୟାରମ୍ୟାନ୍ ଥିଲେ ଡବ୍ଲ୍ୟୁ ସି ବାନାର୍ଜୀ ବା welcome ବୋଲି ମୁଁ ଆପଣଙ୍କୁ ସର୍ଟ ଟ୍ରିକ୍ କହିସାରିଛି। ତ ଫ୍ୟାକ୍ଟ ସେତେବେଳେ କ'ଣ ଥିଲା? 72 ଡେଲିଗେଟ୍ସ ପାର୍ଟିସିପେଟ୍ କରିଥିଲେ। ଦେନ୍ ଇୟର୍ ହେଇଥିଲା 86ରେ, ଭେନ୍ୟୁ ହେଲା କାଲକାତା। ପ୍ରେସିଡେଣ୍ଟ ଥିଲେ ପିଲାମାନେ ଦାଦା ଭାଇ ନାରୋଜୀ। ଓକେ, ଦାଦା ଭାଇ ନାରୋଜୀକୁ ମଧ୍ୟ କ'ଣ କୁହାଯାଏ? Grand old man of India ମଧ୍ୟ କୁହାଯାଏ। ଏଇଟା ମଧ୍ୟ ମନେ ରଖିନେବ। ଓକେ, ନେକ୍ସଟ ହେଉଛି ଥାର୍ଡ଼ କେବେ? ଥାର୍ଡ଼ ହେଉଛି ପିଲାମାନେ ଆପଣଙ୍କର 1887ରେ, ଭେନ୍ୟୁ ଥିଲା ମାଡ୍ରାସ ଆଣ୍ଡ ଆପଣଙ୍କ ଚେୟାରମ୍ୟାନ୍ ଥିଲେ ତାଇବାଜି। ଆମେ ଅଲରେଡ଼ି କହିସାରିଛେ ଯେ କିଏ ହେଲେ first Muslim, okay, first Muslim president ଥିଲେ ତାଇବାଜି, ରାଇଟ୍? ମନେ ରହିଲା? ତ ଦେଖ, ଏଇଠି ଗୋଟେ ବଢ଼ିଆ ସର୍ଟ ଟ୍ରିକ୍ଟା ଏଇଠି ଆମେ ପଢ଼ିବା ଯେ ଆମର ଫାଷ୍ଟ ଆଉ ସେକେଣ୍ଡ, ଥାର୍ଡ଼। ତ ଫାଷ୍ଟ କ'ଣ? ବମ୍ବେ। ଥାର୍ଡ଼ ହେଉଛି କାଲକାଟା ଆଣ୍ଡ ଫୋର୍ଥ ୱାନ୍ ହେଉଛି ମାଡ୍ରାସ। ତ ଏଇ ତିନିଟା ଭିତରେ ଅପସନ୍ ଆସିବ ଫାଷ୍ଟ କେଉଁଠି ହେଇଥିଲା। ତ ବି ସି ଏମ୍ ମାନେ ଆଲଫାବେଟିକାଲି ଆପଣଙ୍କର ସିରିଏଲ୍ ହିଁ ରଖିଦେବ, ଯେଉଁଟାକି ଆମ ଡିକ୍ସନାରୀ ଅର୍ଡ଼ର ଅନୁସାରେ, ରାଇଟ୍? ବୁଝିପାରିଲ ରେ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମନେ ରହିବ କାପରେ କେଉଁଟା। ଦେନ୍ ଦିଅ ଫୋର୍ଥ। ଫୋର୍ଥ କେବେ ହେଇଥିଲା ପରେ? ଆହ୍ଲାବାଦ ସେକ୍ସନ୍ ଥିଲା 1888ରେ। ପ୍ରେସିଡେଣ୍ଟ କିଏ ଥିଲେ? ଉଲ୍ଲେ। ଓକେ, ଉଲ୍ଲେ ମାନେ ଫାଷ୍ଟ ଇଂଲିଶ ଚେୟାରମ୍ୟାନ୍ ଥିଲେ। ଓକେ, ନେକ୍ସଟ 1896ରେ ଥିଲା କଲକାତା ସେକ୍ସନରେ, ଯେ କାଲକାତା ସେକ୍ସନରେ ବନ୍ଦେ ମାତରମ୍, ନ୍ୟାସନାଲ୍ ସଙ୍ଗ, ନ୍ୟାସନାଲ୍ ଏସବୁ ଫାଷ୍ଟ ଯେତେ ସବୁ ଫାଷ୍ଟ ସଙ୍ଗ ହେଇଥିଲା, ସବୁ ଜାତୀୟ ପତାକା ଥିଲା ଗୁଡ଼ା ଥିଲା କେଉଁଠି ଜାଣିଛ? ମନେ ଅଛି ନା? ତ ଫାଷ୍ଟ ଟାଇମ୍ ସଙ୍ଗ ବନ୍ଦେ ମାତରମ୍ କେଉଁଠି ହେଇଥିଲା? କାଲକାତା ସେକ୍ସନରେ 1896ରେ, ମନେ ରଖିବ। ତାପରେ ଆସିଲା 1905ରେ ଭାଇ, ଯେଉଁଟାକି ବନାରସରେ ହେଇଥିଲା। ପ୍ରେସିଡେଣ୍ଟ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ କାହାର? ସର୍ଭ୍ୟାଣ୍ଟ ଅଫ୍ the Indian ସୋସାଇଟିର ଫାଉଣ୍ଡର। ଓକେ, ସର୍ଭ୍ୟାଣ୍ଟସ୍ ଅଫ୍ ଇଣ୍ଡିଆନ୍ ସୋସାଇଟିର ଫାଉଣ୍ଡର କିଏ? ଗୋପାଳ କୃଷ୍ଣ ଗୋଖଲେ, ରାଇଟ୍? ନେକ୍ସଟ ୱାନ୍, 1905 ଗଲା ପରେ ଆସିଲା 1911। 1911ରେ ପ୍ରେସିଡେଣ୍ଟ କିଏ ଥିଲେ? ବି ଏନ୍ ଧାର। ଓକେ, ସେତେବେଳେ କ'ଣ ହେଇଥିଲା? ଜନଗଣ ମନ ଅଧି ଫାଷ୍ଟ ହେଇଥିଲା, ଯେଉଁଟାକି କାଲକାତା ସେକ୍ସନରେ। ସୋ ଯେତେ ସବୁ ସଙ୍ଗ ନା ଆମର ନ୍ୟାସନାଲ୍ ସଙ୍ଗ ସବୁ କାଲକାତା ସେକ୍ସନରେ ଫାଷ୍ଟ ଟାଇମ୍ ପାଇଁ ପରିବେଷଣ କରାଯାଇଥିଲା। ଓକେ, ନେକ୍ସଟ ୱାନ୍ is 1916। 1916 Lucknow, ଯେଉଁଠି ଲକ୍ଷ୍ନୌ ପ୍ୟାକ୍ଟ ଆମେ ପଢ଼ୁନୁ ନା, ଲକ୍ଷ୍ନୌ ପ୍ୟାକ୍ଟ କେବେ ହେଇଥିଲା? 1916ରେ ହେଇଥିଲା। ତ ଏଇଟା ତ ପ୍ରେସିଡେଣ୍ଟ କିଏ ଥିଲେ? ଅମ୍ବିକା ଚରଣ ମଜୁମଦାର ଥିଲେ। Congress, Muslim League ଆଉ moderate extreme become the unit. ଆମେ ଜାଣିଛେ 1907ରେ କ'ଣ ହେଇଥିଲା ରେ? ସୁରତ ସେକ୍ସନରେ କ'ଣ ହେଇଥିଲା? ସ୍ପ୍ଲିଟ୍ ହେଇଥିଲା। କ'ଣ ତାଙ୍କ ଯେଉଁ ଦୁଇ ପ୍ରକାର ଭାଗ ହେଇଯାଇଥିଲେ, ଦୁଇ ଭାଗ ହେଇଯାଇଥିଲେ। ତ ଏଇଠି ସେଇଟା ୟୁନିଟ୍ ହେଇଗଲେ 1916ରେ। ନେକ୍ସଟ ୱାନ୍ 1920। 1920ରେ ପିଲାମାନେ ନାଗପୁର ସେକ୍ସନରେ କ'ଣ ହେଇଥିଲା? ପ୍ରେସିଡେଣ୍ଟ ଥିଲେ ବୀର ରାଘବାଚାରୀ। ତ କ'ଣ ହେଇଥିଲା ସେଠିରେ? ୱାନ୍ ସ୍ପେଶିଆଲ ସେକ୍ସନ୍ ଥିଲା କାଲକାତା, ଲାଲ ଲାଜପତ ରାୟ ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା 1920ରେ, ରାଇଟ୍? ନେକ୍ସଟ ହେଉଛି 1923। 1923ରେ କେଉଁଠି ହେଇଥିଲା? ଦିଲ୍ଲୀ ସେକ୍ସନରେ ହେଇଥିଲା। ଓକେ, ସେଠି ପ୍ରେସିଡେଣ୍ଟ ଥିଲେ ଅବଦୁଲ କାଲାମ ଆଜାଦ। Most youngest chairman, 35 years until 6, मतलब कि ଲଙ୍ଗେଷ୍ଟ ଟାଇମ୍ ଏଭର ଆଇଏନ୍ସିରେ କିଏ? ଅବଦୁଲ କାଲାମ ଆଜାଦ। ଏଇଟା ମନେ ରଖିବ, ଏ ସବୁଠୁ ଲଙ୍ଗେଷ୍ଟ ଚେୟାରମ୍ୟାନ୍ ଥିଲେ ଆପଣଙ୍କର ଆଇଏନ୍ସିର। 1940ରେ ଅବଦୁଲ କାଲାମ ଆଜାଦ ପର୍ଯ୍ୟନ୍ତ ରହିଥିଲେ। ଓକେ, ନେକ୍ସଟ ୱାନ୍ ହେଉଛି 1924। 1924ରେ କ'ଣ ହେଇଥିଲା? ବେଲଗାମ। ଓକେ, ଏଇଟା ହେଉଛି 39th section ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଠାର ପ୍ରେସିଡେଣ୍ଟ ଥିଲେ କିଏ? ମହାତ୍ମା ଗାନ୍ଧୀ। ଏଇଟା ପରୀକ୍ଷାରେ ରିପିଟେଡ଼ କୋଶ୍ଚିନ୍ ଆସୁଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି ପିଲାମାନେ। ଓକେ, ମହାତ୍ମା ଗାନ୍ଧୀ ଥିଲେ ଏହାର ପ୍ରେସିଡେଣ୍ଟ। ଏଠି କ'ଣ ହେଇଥିଲା? ଫାର୍ଷ୍ଟ ଟାଇମ୍ ଗାନ୍ଧୀ ଯାର ପ୍ରେସିଡେଣ୍ଟ ରହିଥିଲେ ପିଲାମାନେ। ନେକ୍ସଟ ୱାନ୍ ରହିବ, ଏତିକି ହିଁ କୋଶ୍ଚିନ୍ ଆସିବ ଯାହା ଏକ୍ଜାମ୍ ରିଲେଟେଡ଼ ଆମେ ପଢ଼ି ଚାଲିବା। ଦେନ୍ 1929।
ଲାହୋର ସେସନ୍ ଆମେ ପଢ଼ୁଛେ ନା, ଲାହୋର ସେସନ୍ କେବେ ହେଇଥିଲା? 1929ରେ ହେଇଥିଲା। ଜବାହରଲାଲ ନେହେରୁ ଥିଲେ ଏହାର ପ୍ରେସିଡେଣ୍ଟ ଥିଲେ। ଡିମାଣ୍ଡ ଫର୍ ପୂର୍ଣ୍ଣ ସ୍ୱରାଜ ଏଇଠି ଡିମାଣ୍ଡ କରିଥିଲେ, ପୂର୍ଣ୍ଣ ସ୍ୱରାଜ ବା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ପାଇଁ ଡିମାଣ୍ଡ ଆସିଥିଲା। 1931ରେ କରାଚି ମୁଭମେଣ୍ଟ ରହିଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ପିଲାମାନେ ତାର ପ୍ରେସିଡେନ୍ସି କରିଥିଲେ। ଡିମାଣ୍ଡ ଫର୍ ଫଣ୍ଡାମେଣ୍ଟାଲ ରାଇଟ୍ସ ଆସିଥିଲା କେବେ? 1931 କରାଚି ସେସନ୍ରେ। କରାଚି ଆମର ଦରକାର ନିହାତି। ଓକେ, ନେକ୍ସଟ ହେଉଛି 37 ପିଲାମାନେ। 37ରେ କ'ଣ ପ୍ରେସିଡେଣ୍ଟ ଥିଲେ ଜବାହରଲାଲ ନେହେରୁ। ଫଜିପୁର ଥିଲା, ଫୈଜପୁର ଥିଲା ଆପଣଙ୍କର ଭେନ୍ୟୁ। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଥିଲା, ଫାର୍ଷ୍ଟ INC held in ଗୋଟେ ଭିଲେଜ୍। ଏଇଟା ବି କୋଶ୍ଚିନ୍ ଆସିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭିଲେଜ୍ରେ କେବେ ହେଇଥିଲା? First session INC held in a village, ଗୋଟେ ଭିଲେଜ୍ରେ ଆପଣଙ୍କର ବୈଠକ ହେଇଥିଲା କେବେ? 1937 ଫୈଜପୁରରେ। 1938 ପିଲାମାନେ ହରିପୁରା, ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷ ଥିଲେ ତାର ପ୍ରେସିଡେନ୍ସି। ଫାର୍ଷ୍ଟ ଟାଇମ୍ ଏ ବି କୋଶ୍ଚିନ୍ ଆସିବ, ଫାର୍ଷ୍ଟ ଟାଇମ୍ ସୁଭାଷ ଚନ୍ଦ୍ର ବୋଷ କେଉଁ ସେସନ୍ର ନେଇଥିଲେ ପ୍ରେସିଡେନ୍ସି? 1938 ହରିପୁରା। ଓକେ, ଏହାର ସର୍ଟ ଟ୍ରିକ୍ ଆମେ ନେକ୍ସଟ କ୍ଲାସ୍କୁ ନେଇ ଆସିବା, କେମିତି ଇଜିଲି ଆହୁରି ଆକୁ ସଲ୍ଭ କରିପାରିବା। ଓକେ, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଥିଲା, also was elected the president 1931 of the Tripurari session, okay, Tripuri session, but the last Tripuri session was president by the Rajendra Prasad. Next one ହେଉଛି 1946 ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍, ଯେଉଁଟାକି ଜେବି କୃପଲାନୀ ଥିଲେ, ମେରୁତରେ ହେଇଥିଲା। Okay, president of the time of the our independence, but special session of INC held in Delhi 1947 ଗୋଟେ ଦିଲ୍ଲୀରେ ହେଇଥିଲା, ଯାହାର ପ୍ରେସିଡେନ୍ସି କିଏ ନେଇଥିଲେ? ନାଇନଟିନ୍ ଆମର ରାଜେନ୍ଦ୍ର ପ୍ରସାଦ। ଓକେ, 1946ରେ ଜେବି କୃପଲାନୀ, 1937ରେ ପିଲାମାନେ କିଏ ଆସିଥିଲେ? ରାଜେନ୍ଦ୍ର ପ୍ରସାଦ ଆସିଥିଲେ। ଓକେ, ତ ମନେ ରଖ। ଆଉ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟାକି ରହିଛି। Chittaranjan Das became the president of the Indian National Congress Gaya session 1992 ରେ, ମୋତିଲାଲ ନେହେରୁ ଆମର 1998 ରେ। ଓକେ, ବୁଝିପାରିଲ? କାଲକାତା ସେସନ୍ 1928, ରାଇଟ୍? ତ ଇଏ ଥିଲା important session about Indian National କଂଗ୍ରେସର, କେଉଁ ଇୟର୍ରେ କେଉଁ ସେସନ୍ ହେଇଥିଲା, କେଉଁଠି ହେଲ୍ଡ ହେଇଥିଲା, କିଏ ତାର ପ୍ରେସିଡେନ୍ସ ଥିଲେ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ମତଲବ କି ରୁଲ୍ କରାଯାଇଥିଲା। I Hope ଏ ଭିଡ଼ିଓଟି ଆପଣଙ୍କୁ ସବୁ ବହୁତ ହେଲ୍ପଫୁଲ୍ ରହିବ। ଆକୁ ବାରମ୍ବାର ଦେଖ, ପଢ଼ିବା ପାଇଁ ମନେ ରଖ। ଓକେ, ଟ୍ରାଏ କର କି କେମିତି ଭଲସେ ମନେ ରଖିପାରିବ। ଆର PDFଟି ମୁଁ ମୋର ଟେଲିଗ୍ରାମ DTT class ରୁମ୍ରେ ଜଏନ୍ କରିଯାଏ, PDFଟି ପାଇଯିବ। I Hope video ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗି, ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍। Till then, bye bye, take care, Jay Hind, Jay Bharat.